ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ରେଣୁ ଦିଦିକି ବି ମନେ ରଖିଥିବେ। ରେଣୁ ଦିଦି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଉପାୟ ନେଇକରି ଆସିଛି। କି ଜାଣିଥିବେ ତ, ରେଣୁ ଦିଦି ଛୋଟ ଛୋଟ ଉପାୟ ଆଣିଛି, ଆଣେ ପ୍ରତ୍ୟେକ ଦିନ। ଫେର ଆଜି ଏଇଭଳି ଗୋଟେ ଛୋଟିଆ ଉପାୟ ନେଇକରି ଆସିଛି। ଆମେ ତ ଘଣ୍ଟା ଘରେ ଲଗେଇ ଦେଉଛନ୍ତି, କିନ୍ତୁ ଆମେ କ'ଣ ଜାଣିଛନ୍ତି ଘଣ୍ଟାଟା କେଉଁ ଦିଗରେ ଲଗେଇଲେ ଭଲ କି ଖରାପ? ଆପଣ ହେଲା ମୋ ଉପାୟ ଗୁଡ଼ାକ ଦେଖନ୍ତୁ, ଆପଣଙ୍କ ଘଣ୍ଟା ସେଇ ଦିଗରେ ଅଛି କି ନାହିଁ। ସେଇ ଦିଗରେ ଘଣ୍ଟାଟି ରହିଲେ ଆପଣଙ୍କୁ କ'ଣ ଭଲ ମିଳିବ, ମାନେ ଆପଣଙ୍କର ସେଇ ଦିଗଟା କେମିତି ଆକ୍ଟିଭ୍ ହେବ। ପ୍ରଥମ ମୁଁ କହିଦେଉଛି କେଉଁ ଦିଗରେ ଘଣ୍ଟା ଲାଗିଲେ ଆମ ପାଇଁ ଭଲ। ପ୍ରଥମ ଦେଖନ୍ତୁ, ନର୍ଥ ମାନେ ଉତ୍ତର। ଉତ୍ତର ଦିଗରେ ଘଣ୍ଟା ଲାଗିଲେ ବହୁତ ଭଲ, କାହିଁକିନା ଉତ୍ତର ଦିଗଟା ଆକ୍ଟିଭ୍ ହେବା ଶୁରୁ ହୋଇଯାଏ। ତାପରେ ହେଉଛି ନର୍ଥ ଇଷ୍ଟ, ଈଶାନ କୋଣ। ଈଶାନ କୋଣରେ ଘଣ୍ଟା ଲାଗିଲେ ସେଟା ବି ସେ ଦିଗଟା ଆକ୍ଟିଭ୍ ହେଇଯାଏ, ସେଟା ବି ବହୁତ ବଢ଼ିଆ। ତାପରେ ହେଉଛି କ'ଣ? ଇଷ୍ଟ ମାନେ ପୂର୍ବ। ପୂର୍ବ ଦିଗରେ ଘଣ୍ଟା ଲାଗିଲେ ସିଏ ବି ବହୁତ ଭଲ। ଏ ତିନିଟା ଦିଗ ଆମ ପାଇଁ ଘଣ୍ଟା ପାଇଁ ବହୁତ ବଢ଼ିଆ। ମାନେ କେଉଁ ଘଣ୍ଟା ନା ୱାଲ୍ କ୍ଲକ୍, ମାନେ କାନ୍ଥ ଘଣ୍ଟା। ମୁଁ ବତାଉଛି କ'ଣ ଆମର ହେଲା ଉତ୍ତର ଦିଗରେ ଘଣ୍ଟା ଲାଗିଲେ ଆମକୁ କ'ଣ ଦିଏ। ଆମକୁ ଉତ୍ତର ଦିଗରେ ଘଣ୍ଟା ଲାଗିଲେ ଆମର ପଇସା ସମସ୍ୟା ଦୂର ହୁଏ, କାହିଁକି ନା ଯେଉଁ ଘଣ୍ଟା ଟିକ୍ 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 ଆବାଜଟା ଆମର ଉତ୍ତର ଦିଗଟାକୁ ଆକ୍ଟିଭ୍ କରେ। ଉତ୍ତର ଦିଗଟାକୁ ଆମର ଲକ୍ଷ୍ମୀ ଦିଗ ମନାଯାଏ, ତେଣୁକରି ଉତ୍ତର ଦିଗଟା ଆମକୁ ଆକ୍ଟିଭ୍ କରେ। ଯେତେବେଳେ ଆକ୍ଟିଭ୍ ହୁଏ, ସେତେବେଳେ ଆମର ଯେଉଁ ଗୁଡ଼ାକ ଥାଏ, ଉତ୍ତର ଦିଗ ଆମର କ'ଣ ଦିଏ ନା କ୍ୟାରିୟର ରିଲେଟେଡ଼ ଦିଏ, ମନି, ପଇସା ଦିଏ। ମାନେ ନୂଆ ଆପଣ ଭାବିନଥିବେ, ଯେଉଁଟାକି ଆପଣଙ୍କର ମନରେ ଥିବ ମୋ ପିଲା ଏଇଆ ବନୁ କି ମୋର ଏଇ କିଛି ନୂଆ ଘଟୁ, ଏଇସବୁ ଗୁଡ଼ା ମାନେ ଆପଣଙ୍କ ମନ ଚାହେ ସବୁ ଜିନିଷ ଗୁଡ଼ାକ ଆପଣ ଉତ୍ତର ଦିଗରୁ ପାଇପାରନ୍ତି। ଯଦି ଉତ୍ତର ଦିଗ ଆପଣଙ୍କର କ୍ଲିଅର ଥିବ, ଆପଣଙ୍କର ବାସ୍ତୁ ଦୋଷ ନଥିବ, ଦେଖିବେ ଆପଣଙ୍କ ଜୀବନ ବହୁତ ସରଳ ହେଇଯିବ। ବୁଝିପାରିଲେ? ଆପଣ ଜୀବନରେ ଯେଉଁଟା ଭାବୁଥିବେ ସେଇଟା ନିଶ୍ଚୟ ପାଇବେ, ଉତ୍ତର ଦିଗ କ୍ଲିଅର ଥିବ। ତା ସାଙ୍ଗରେ ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଯାହା ହଉ, କିନ୍ତୁ ଆମେ ଉତ୍ତର ଦିଗଟାକୁ ଆକ୍ଟିଭ କରିବା। ଆଉ ଗୋଟେ କ'ଣ? ନର୍ଥ ଇଷ୍ଟ, ଯେଉଁଟା ହେଉଛି ଈଶାନ କୋଣ। ଈଶାନ କୋଣରେ ରହିଲେ ଘଣ୍ଟା କ'ଣ ତାର ସେଇଭଳି ଟିକ୍ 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 ଶବ୍ଦଟାରେ ତାର ଯେଉଁ ନେଗେଟିଭିଟିଟାକୁ ହଟେଇକି ପଜିଟିଭିଟିଟାକୁ ଆକ୍ଟିଭ କରେ। ସେଟା କ'ଣ? ସେଟା ହେଉଛି ମାଇଣ୍ଡ କ୍ଲିଆରିଟି ହୁଏ ସଦାବେଳେ। ଆମର ମାଇଣ୍ଡ କ୍ଲିଆରିଟିଟା ହେଉଛି ବାସ୍ତୁ ପୁରୁଷର ମୁଣ୍ଡଟା ହେଉଛି ଆମର ଈଶାନ କୋଣରେ। ତେଣୁକରି ଆମର ଈଶାନ କୋଣଟା ନିହାତି ବାସ୍ତୁ ଦୋଷ ନ ରହିବା ଦରକାର। ତେଣୁକରି କ'ଣ ଈଶାନ କୋଣରେ ଆପଣ ରଖିଲେ ଘଣ୍ଟାଟାକୁ, ଦେଖିବେ ଆପଣଙ୍କର ବହୁତ କିଛି ପିଲାଙ୍କର ଚେଞ୍ଜେସ୍ ଆସେ। ତାଙ୍କ ମାଇଣ୍ଡ ସଦାବେଳେ ପାଇଁ ସାର୍ପ ରହେ, ପଢ଼ା ମନରେ ହୁଏ, ସ୍ଥିରତା ଆସେ, ଏଇସବୁ ହୁଏ ଈଶାନ କୋଣଟା ରହିଲେ। ତାପରେ ହେଉଛି ଜାଣିବେ ପୂର୍ବ। ପୂର୍ବଟା ହେଉଛି କ'ଣ ଆମର? ସେଟା ହେଉଛି ସେମିତିଆ କନେକ୍ଟିଭିଟି କରାଏ, ଆମକୁ ସୋସାଇଟିରେ ଇଜ୍ଜତ ଦିଏ, ପିଲାଙ୍କୁ ଏଜୁକେସନ୍ ଦିଏ, ଲୋକଙ୍କ ସହିତ ମିଳାଏ, ପାୱାର କନଫିଡେଣ୍ଟ ଦିଏ। କେଉଁଟା? ଆମର ଯେଉଁ ପୂର୍ବ ଦିଗଟା। ତେଣୁକରି ପୂର୍ବ ଦିଗଟାକୁ ଆମେ ସଦାବେଳେ ପାଇଁ ବାସ୍ତୁମୁକ୍ତ ରଖିବା ଦରକାର। ଆମେ କ'ଣ ସେଇ ଦିଗରେ ଯଦି ଗୋଟେ ୱାଲ୍ କ୍ଲକ୍ ରଖିଦେବା, ଦେଖିବା ଆମର ଲୋକଙ୍କ ସହିତ କନେକ୍ଟିଭିଟି କେମିତି କରେଇବ, ଲୋକଙ୍କ ସହିତ ସମ୍ପର୍କ ଭଲ କରିବ, ସୋସାଇଟିରେ ଇଜ୍ଜତ ରହିବ, ମାନ ସମ୍ମାନ ରହିବ, ଏଇଗୁଡ଼ାକ ସବୁ ଆମର କରାଏ। ତେଣୁ ସେ ଘଣ୍ଟାଟି ଆମେ ଯଦି ୱାଲ୍ କ୍ଲକ୍ଟି ସେଠି ରଖିଦିଅନ୍ତେ, ଆମର ଯେକୌଣସି ବାସ୍ତୁ ଦୋଷ ଥାଏ, ସେ ଯେଉଁ ଟିକ୍ ଟିକ୍ ଶବ୍ଦରେ ବାସ୍ତୁ ଦୋଷଟା ଦୂର ହୋଇଯାଏ। ଏଇସବୁ ଦିଗ ମୁଁ ଯେଉଁ କହିଲି, ଆପଣ ସେଇ ଦିଗରେ ଘଣ୍ଟା ଲଗାନ୍ତୁ। ଆଉ କେଉଁ ଦିଗରେ ଲଗାଇବାନି? କହିବେ ରେଣୁ ଦିଦି କହିଲାଣି, ଫେର କେଉଁ ଦିଗରେ ଲଗେଇବୁନୁ? ଆପଣ ଯେଉଁ ଡୋରଟା ଯିବା ଆସିବା କରୁଛନ୍ତି, ତା ଉପର, ଡୋର ଉପର ମାନେ ବନ୍ଧର ଯେଉଁ ଉପରେ ଘଣ୍ଟା କେବେ ଲଗେଇବେନି। ଘଣ୍ଟା ଲଗେଇବେନି। ଆଉ ଗୋଟେ କଥା, ସେ ଘଣ୍ଟାଟା ନ ଲଗେଇବାର ମାନେ ହେଉଛି କେତେବେଳେ ଆପଣ ଯେତେବେଳେ ଯିବା ଆସିବା କରୁଥିବେ, ସେଇଟା ସଦାବେଳେ ପାଇଁ ଆପଣଙ୍କ ମନ ଭିତରେ ଚର୍ଣ୍ଣିଂ କରୁଥିବ, ମାନେ ସଦାବେଳେ କଥା, ମୋ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଏମିତିଆ ଭାବନା ଆସୁଥିବ। ତେଣୁକରି ଆପଣ କ'ଣ କରିବେ? ସେଠି ଲଗେଇବେନି। ଆଉ ଗୋଟେ କଥା ଆପଣ କହୁଛି, କେବେ ଘଣ୍ଟା ବନ୍ଦ ଘଣ୍ଟା କାନ୍ଥରେ ରଖିବେନି। ଯଦି ଘଣ୍ଟାଟା ବନ୍ଦ ହେଇଯାଇଛି, ତାକୁ ବାହାର କରିକି ତଳେ ରଖିଦେବେ, ବ୍ୟାଟେରୀ ଆଣିଲେ ଲଗେଇ କରି ରଖିବେ। କିନ୍ତୁ ଯଦି ଘଣ୍ଟା ବନ୍ଦ ହେଲା, ଘଣ୍ଟାକୁ ଇମିଡ଼ିଏଟଲି ଖୋଲିଦେବା ଉଚିତ। ଯେକୌଣସି ଘଣ୍ଟା, ହାତ ଘଣ୍ଟା ହେଉ କି କାନ୍ଥ ଘଣ୍ଟା ହେଉ, ୟାକୁ କେବେ ଘରେ ବନ୍ଦ କରି ରଖିବା କଥା ନୁହେଁ। ଯଦି ଘଣ୍ଟା ଖରାପ ହେଇକି ଘରେ ପଡ଼ିଛି, ସେ ଘଣ୍ଟାକୁ ଆପଣ ଆଇଦର ଠିକ୍ କରିକି ଘରେ ରଖିବେ, ନହେଲେ ଘରଠାରୁ ବାହାରେ ରଖିଦେବେ। ଆ ଦ୍ୱାରା ଆମର ରାହୁ କେତୁ ଖରାପ ହୁଏ।
ଦେଖିବ, ଘଣ୍ଟା ଯଦି ଲଗାତାର ଆପଣଙ୍କ ଘରେ ବନ୍ଦ ହେଇକି ରହୁଛି, ଲଗାତାର ଦେଖିବେ, ଏ ଘଣ୍ଟା ଖରାପ, ବ୍ୟାଟେରୀ ସରିଯାଏ ତ ସେ ଘଣ୍ଟା ଖରାପ ହେଉଛି, ସେତେବେଳେ ଆପଣ ଭାବିବେ ଯେ ଆପଣଙ୍କର କିଛି ନିଶ୍ଚୟ ଆଗକୁ ମାନେ କିଛି ଅସୁବିଧା ଭଳିଆ ଆସୁଛି, ଯେଉଁଟାକି ଅଟକେଇ ଦେବ, ଜୀବନର କିଛି ଅଟକେଇ ଦେବ। ଏଇସବୁ ଜିନିଷ ଗୁଡ଼ାକ ଆପଣ ଏଇ ଛୋଟ ଛୋଟ ଉପାୟ ଗୁଡ଼ାକୁ ଘରେ ଦେଖନ୍ତୁ ଆଉ ବାସ୍ତୁ ଦୋଷ ଦୂର କରନ୍ତୁ। ଆଉ ରେଣୁ ଦିଦିକି ବିପଦ କମେଣ୍ଟରେ ଲେଖିକରି ଜଣାନ୍ତୁ ରେଣୁ ଦିଦିଙ୍କର ଉପାୟ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ରେଣୁ ଦିଦିଙ୍କର ଆଷ୍ଟ୍ରୋ ନୁମ୍ର ବାସ୍ତୁ ଚ୍ୟାନେଲକୁ, ଆଷ୍ଟ୍ରୋ ଚ୍ୟାନେଲକୁ, ଆଷ୍ଟ୍ରୋ ବାସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।